ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପର ରାଜ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଓଡ଼ିଶା ଭିତରକୁ ସାମୁଦ୍ରିକ ବାୟୁ ପ୍ରଭାବ ହେତୁ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଇଛି। ଫଳରେ ରାତିର ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହିବା ସହ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ଅନ୍ୟପଟେ ବୁଧବାର ଦିନ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ରହିଥିଲା। ଉତ୍ତର ସାମୁଦ୍ରିକ ବାୟୁ ପ୍ରଭାବରେ ଉପକୂଳ ଓଡ଼ିଶାରେ ଏଇଭଳି ପାଗ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ କିଛି ଦିନ ହେବ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇନି। ହେଲେ ସରକାର ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଆଣୁଛନ୍ତି। ଗତ ଏପ୍ରିଲ ମାସ 6 ତାରିଖରୁ ତେଲ ଦର ବଢ଼ିବାରେ ଲାଗିଛି ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି। କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟରେ ସ୍ଥଗିତ ରହିଛି। କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହିଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଡିଜେଲ ଦରରେ 10% କମାଇବାକୁ ଯାଉଛନ୍ତି, ଯାହାକି 14 ଟଙ୍କା ପର୍ଯ୍ୟନ୍ତ କମିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲର ଓପିଡି ଚିକିତ୍ସା ସମୟରେ ପରିବର୍ତ୍ତନ ହୋଇଛି। ସକାଳ 9ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଓପିଡି। ଅପରାହ୍ନ 1 ଠାରୁ 2ଟା ପର୍ଯ୍ୟନ୍ତ କେବଳ ଘଣ୍ଟାଏ ଭୋଜନ ବିରତି ପାଇଁ ବନ୍ଦ ରହିବ ଓପିଡି। ପରବର୍ତ୍ତୀ ଖବର, ଆଜିଠୁ ଦେଶରେ ରିଟେଲର ସ୍ତରରେ ଆରମ୍ଭ ହୋଇଛି ଡିଜିଟାଲ ରୁପି। କ୍ୟୁଆର୍ କୋଡ଼ ବ୍ୟବହାର କରି ବ୍ୟବସାୟୀଙ୍କୁ ଦେୟ ଦେଇ ହେବ। ଆଜିଠୁ ଦେଶରେ ରିଟେଲର ସ୍ତରରେ ଆରମ୍ଭ ହୋଇଛି ଡିଜିଟାଲ ରୁପି। ପାଇଲଟ ପ୍ରୋଜେକ୍ଟ ଭାବେ ଶୁଭାରମ୍ଭ କରିଛି ରିଜର୍ଭ ବ୍ୟାଙ୍କ। ଭୁବନେଶ୍ୱର ସମେତ ଦେଶର କିଛି ସହରରେ ପରୀକ୍ଷାମୂଳକ ଭାବେ ସୁବିଧା ମିଳିବ। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ଓଡ଼ିଶାରେ ଶିଳ୍ପ ସମ୍ଭାବନା, ଲଜିଷ୍ଟିକ୍ ଉପରେ ହେବ ଆଲୋଚନା। ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ଆଜି ସ୍ୱତନ୍ତ୍ର ଅଧିବେଶନରେ ଓଡ଼ିଶାରେ ଶିଳ୍ପ ସମ୍ଭାବନା, ଲଜିଷ୍ଟିକ୍ ଆଦି ଉପରେ ଆଲୋଚନା କରାଯିବ। ଦେଶ ବିଦେଶରୁ ଆସୁଥିବା ଶିଳ୍ପ ମୁଖ୍ୟଙ୍କ ଗ୍ରହଣରେ ନୂଆ ଶିଳ୍ପନୀତି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଧୂଆଁଧାର ପ୍ରଚାର ଚାଲିଛି। ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବାରୁ ସବୁ ଦଳର ହେଭିୱେଟ୍ ନେତା ପଦ୍ମପୁରରେ ଡେରା ପକାଇ ଜନସମର୍ଥକଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ସମସ୍ତ ବଳ ଖଟାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ପଦ୍ମପୁରରେ ପ୍ରଚାର କରିବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 291 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 2 ଜଣ ଲୋକଙ୍କର କରୋନାରେ ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,780 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,460 ଟଙ୍କା ଥିବାବେଳେ ସେହିପରି 52,880 ଟଙ୍କା ରହିଛି। ସେହିପରି ତେଲ ଦର ମଧ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 03 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜିଠୁ କୋଣାର୍କ ମହୋତ୍ସବ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ନବବଧୂ ପରି ଆଲୋକରେ ସଜାଯାଇଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଅପେକ୍ଷା କରିଛି ଦେଶ ବିଦେଶର ନୃତ୍ୟ ଗୁରୁଙ୍କ ଘୁଙ୍ଗୁରର ତାଳକୁ। କୋଣାର୍କ ନାଟ୍ୟ ମଣ୍ଡପରେ ପ୍ରତିବର୍ଷ ପରି ଏହି ଉତ୍ସବ 5 ଦିନ ଧରି ଚାଲିବ। ସେପଟେ କୋଣାର୍କ ଉତ୍ସବକୁ ଅଧିକ ସୁନ୍ଦର କରିବା ପାଇଁ ଚନ୍ଦ୍ରଭାଗା କୂଳରେ ଆୟୋଜନ କରାଯାଇଛି ବାଲୁକା ମହୋତ୍ସବ।
35ଟି ଷ୍ଟଲରେ ବାଲୁକା ଶିଳ୍ପ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଦେଶ ବିଦେଶର କଳାକାରମାନେ ଦେଖାଇବେ ତାଙ୍କର ଯାହାକି ନିଖୁଣ ବାଲୁକା କଳା। କୋଣାର୍କ ମହୋତ୍ସବକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ବିଭିନ୍ନ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସକାଳ 8ଟାରୁ ମତଦାନ ଆରମ୍ଭ। 89ଟି ଆସନରେ ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। ଗୁଜୁରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ମତଦାନ ଆରମ୍ଭ। ଗୁରୁବାର ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟିଂ। ସନ୍ଧ୍ୟା 5ଟା ଯାଏଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟରେ ମୋଟରେ 89ଟି ବିଧାନସଭା ଆସନରେ ଭୋଟିଂ ହେଉଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଆଶାକର୍ମୀଙ୍କ ଧାରଣା ଜାରି। ଘଣ୍ଟ ବାଡ଼େଇଲେ, ମାଣ ବସାଇଲେ, ପଢ଼ିଲେ ଲକ୍ଷ୍ମୀ ପୁରାଣ। ରାଜଧାନୀ ରାଜରାସ୍ତାରେ ଆଶାକର୍ମୀଙ୍କ ଧାରଣା ଜାରି ରହିଛି। 8 ଦଫା ଦାବି ନେଇ ଆଶାକର୍ମୀମାନେ ଏହି ଧାରଣା ଜାରି ରଖିଛନ୍ତି। ଆଜି ମାର୍ଗଶିର ମାସର ଶେଷ ଗୁରୁବାର ହୋଇଥିବାରୁ ରାଜରାସ୍ତା ଉପରେ ମାଣ ବସାଇ ନିଆରା ଢଙ୍ଗରେ ଆଶାକର୍ମୀମାନେ ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ଝୋଟି ପକାଇ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି। ସମସ୍ତଙ୍କୁ ସରକାରୀ ଚାକିରି ମାନ୍ୟତା ଦାବି କରିବା ସହ ଇପିଏଫ୍ ଆଦିର ସୁବିଧା କରିବାକୁ ଦାବି କରିଛନ୍ତି। ସେହିଭଳି ଅବସରକାଳୀନ ସହାୟତା ରାଶି 5 ଲକ୍ଷ କରିବା ସହିତ ପେନ୍ସନ୍ ମାସିକ 5000 ଟଙ୍କା ପ୍ରଦାନ କରିବାକୁ ଆଶାକର୍ମୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶେଷ ହେଲା ମ୍ୟାଟ୍ରିକ୍ ସେମିଟିଭ୍ 1 ପରୀକ୍ଷା। ଡିସେମ୍ବର ମାସ 9 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଶେଷ ହେଲା ମ୍ୟାଟ୍ରିକ୍ ସେମିଟିଭ୍ 1 ପରୀକ୍ଷା। ଡିସେମ୍ବର ମାସ 9 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ ପ୍ରକ୍ରିୟା। ପ୍ରାୟ 12,250 ଜଣ ଶିକ୍ଷକ ପରୀକ୍ଷା ଖାତା ମୂଲ୍ୟାୟନ କରିବେ। 56ଟି କେନ୍ଦ୍ରରେ ଖାତା ଦେଖାଯିବ। 10 ଦିନ ଧରି ଚାଲିବ ପରୀକ୍ଷା ଖାତା ମୂଲ୍ୟାୟନ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଖାତା ଦେଖା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ରହିଛି 51,727 ରାଜସ୍ୱ ଗ୍ରାମ। ଏଥିସହିତ 5015ଟି ପଡ଼ା ଗ୍ରାମ ଅଛି। ତେବେ ସେ ମଧ୍ୟରୁ 665ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି ଏବଂ 998ଟି ପଡ଼ା ଗ୍ରାମକୁ ଉପଯୁକ୍ତ କାଗଜପତ୍ର ନଥିବା ହେତୁ ରୁଦ୍ଧ କରାଯାଇଛି। ଆଜି ଏନେଇ ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିବା ସହିତ ଏ ସମ୍ପର୍କିତ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ଭିକ୍ଷାରେ ମିଳୁଥିବା ପଇସାକୁ ଗିଳି ଦେଉଥିଲେ ବୃଦ୍ଧ। ସର୍ଜରୀ କରି ଡାକ୍ତର ବାହାର କଲେ 187ଟି କଏନ୍। ପେଟରୁ ବାହାରିଲା 187ଟି କଏନ୍। କର୍ଣ୍ଣାଟକ ରାୟଚୁରରୁ ଜଣେ 58 ବର୍ଷୀୟ ବୃଦ୍ଧଙ୍କ ପେଟରୁ ବାହାରିଲା ଟଙ୍କିକିଆ କଏନ୍, ସେହିପରି 2 ଟଙ୍କିଆ କଏନ୍ ଓ 5 ଟଙ୍କିଆ କଏନ୍। 2ରୁ 3 ମାସ ମଧ୍ୟରେ 187ଟି କଏନ୍ ଗିଳି ଦେଇଛନ୍ତି ବୃଦ୍ଧ। ପେଟରେ ଯନ୍ତ୍ରଣା ଓ ବାନ୍ତି କାରଣରୁ ହନଗଳ ଶ୍ରୀ କୁମୁସେର ହସ୍ପିଟାଲକୁ ଆସିଥିଲେ ଜଣେ ବୃଦ୍ଧ। ଡାକ୍ତର କରିଥିଲେ ବହୁ ପ୍ରକାର ଚେଷ୍ଟା, ତାପରେ ବାହାରିଛି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କୁ ମିଳିବ 2000 ଟଙ୍କା କିସ୍ତି ସହିତ 3000 ଟଙ୍କା ମାସିକ ପେନ୍ସନ। ଜାଣନ୍ତୁ କେମିତି। ଯାହାକି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ 2000 ପ୍ଲସ୍ ପୁଣି 3000 ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ସରକାର ଦେଲେ ଖୁସି ଖବର। ଯାହାକି କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11ଟି କିସ୍ତି, ଅର୍ଥାତ୍ ଯାହାକି 22,000 ଟଙ୍କା ଟ୍ରାନ୍ସଫର୍ମ ହୋଇସାରିଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ତେବେ ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ର ଆବଶ୍ୟକ ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଅନେକ ଲାଭ ମଧ୍ୟ ଆପଣଙ୍କୁ ମିଳିବ।
ଯେପରିକି ଆପଣଙ୍କୁ 60 ବର୍ଷ ପରେ ଏବେ ପିଏମ୍ କିଷାନ ଚାଷୀ ଯଦି ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ବୟସ 18ରୁ 40 ବର୍ଷ ଭିତରେ ଲୋକମାନେ ଏଇମାନେ ଆପ୍ଲାଏ କଲା ପରେ 60 ବର୍ଷ ପରେ ଏହି ପେନ୍ସନ୍ ପାଇବେ। କିଛି ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଆପଣଙ୍କ ଆକାଉଣ୍ଟରେ 60 ବର୍ଷ ପର୍ଯ୍ୟନ୍ତ କଟିବ। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ଡିସେମ୍ବର ମାସ 4 ତାରିଖ ମଧ୍ୟରେ, ଆଉ 3 ଦିନ ମଧ୍ୟରେ ଯେଉଁ ସବୁ ଚାଷୀ ଏବେ ସେମାନଙ୍କର ଆଧାର ଲିଙ୍କ କିମ୍ବା ଆପଣଙ୍କର ଗ୍ରାଭେନ୍ସ ଫର୍ମ ଭରିବେ ନାହିଁ, ସେମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଯାହାଫଳରେ ଯେଉଁ ସବୁ ଚାଷୀ ସେମାନେ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ, ଯାହାକି ସେମାନଙ୍କର ଡେଟ୍ ହେଉଛି 4 ତାରିଖ ରହିଛି। ତେବେ ଆରି ଭିତରେ ସେମାନେ ସବୁ କରେକ୍ସନ୍ କରିବେ। ଯାହା ସୂଚନା ଆସୁଛି କି ମାର୍ଚ୍ଚ ମାସ ମଧ୍ୟରେ କାଳିଆ ଯୋଜନା ଟଙ୍କା ମିଳିବ, ଯାହାକି ଏକାକାଳୀନ ଭୂମିହୀନ ଚାଷୀଙ୍କୁ ଏକାଥରେ 5000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।